ନମସ୍ତେ। ମୁଁ ଏବେ ଆନନ୍ଦପୁର ଗ୍ରାମର ଶ୍ରୀ କିଶୁନ ହେମ୍ବ୍ରମ ମୁଁ କହୁଛି। ଆମର ମୂଳ କହିବାର କାରଣ ହେଲା, ଆମର ଏଠି ଆଜି ହିଁ ନା ବର୍ତ୍ତମାନ ରୁଙ୍ଗଟା କମ୍ପାନୀ ଆସିଥିଲେ। ରୁଙ୍ଗଟା କମ୍ପାନୀ ଆସିଥିଲେ ଟୋଟାଲ ସର୍ଭେ ପାଇଁ, ସମସ୍ତ କମ୍ପାନୀ ଗୁଡ଼ାକ ଆସିଥିଲେ। କିନ୍ତୁ ଆଜି ଆମକୁ କଡ଼ା ଜବାବ ଦେଲୁ। ଉଦ୍ଦେଶ୍ୟ ତାଙ୍କର ସହିତ ସେମାନଙ୍କଠୁ ଯେଉଁ ଆଜିଠୁ ସେମାନଙ୍କୁ ଜୁହାରି କରି ଗଲେ କି ସେମାନେ ଆଜିଠୁ ଏଇ ଗାଁକୁ କେବେ ଆସିବ ନାହିଁ। ସେମାନେ ନିଜେ ସାଇନ୍ ମାରିକିରି ସେମାନେ ଗଲେ। ଆଉ ଆମେ ବିରୋଧ କରୁଛୁ, ରୁଙ୍ଗଟା କମ୍ପାନୀ ଏଟା ହେବାକୁ ଦେବୁ ନାହିଁ। ମରିବୁ ପଛେ ଆମର ଜନ୍ମ ମାଟି ଛାଡ଼ିବୁ ନାହିଁ। ଯଦି ରୁଙ୍ଗଟା କମ୍ପାନୀ ଆସେ, ଆମେ ହାଣିକୁ ପକାଇ ଦେବୁ। ରୁଙ୍ଗଟା କମ୍ପାନୀକୁ ବୀର ହଟି ଯାଅ, ହଟି ଯାଅ। ରୁଙ୍ଗଟା କମ୍ପାନୀ यहाँ पर आना मना है। Rungta company go out. Rungta company ମୁର୍ଦାବାଦ। ନମସ୍ତେ। ଏଇଭଳି ଆମେ ରୁଙ୍ଗଟା କମ୍ପାନୀକୁ ଆମେ ବିରୋଧ କରି ଆସୁଛୁ। ଆଉ ଜନ୍ମରେ ରୁଙ୍ଗଟା କମ୍ପାନୀକୁ ବିଲକୁଲ ଏଠି ନ ଏଲାଉ। ଆଉ ଆମେ ଚାହୁଁଛେ, ଯଦି ରୁଙ୍ଗଟା କମ୍ପାନୀ ହେବ, ଯେଉଁଠି ତାର ଜାଗା ଅଛି, ଯେଉଁଠି ତାର ଭ୍ୟାକେଣ୍ଟ ଅଛି, ସେଇଠି ହିଁ କରିବେ। ଆମର ଏ ଏଲାକାରେ ରୁଙ୍ଗଟା କମ୍ପାନୀ ଏଲାଉ ନାହିଁ। ଏତିକି କହି ମୋର କର୍ତ୍ତବ୍ୟଟି ଶେଷ କଲି।
ମୋ ନାଁ ଆଜ୍ଞା ମଧୁ ମୁର୍ମୁ, ଗ୍ରାମ ହେଉଛି ଆନନ୍ଦପୁର। ଆଜି ମୁଁ ରାଇରଙ୍ଗପୁରକୁ ବାହାରିଥିଲି, ତ ମୁଁ ଜାଣିବାକୁ ପାଇଲି ଯେ ଆଜି ରୁଙ୍ଗଟା କମ୍ପାନୀ ବାଲା ଆସିଛନ୍ତି। ମୁଁ ରାଇରଙ୍ଗପୁର ନ ଯାଇ ସେଇ ଯେଉଁ ରୁଙ୍ଗଟା କମ୍ପାନୀ ଲୋକମାନେ ଆସିছে ସେମାନଙ୍କ ପାଖକୁ ଗଲି। ମୋ ଭାଇମାନଙ୍କୁ ବି ଡାକିଲି ରୁଙ୍ଗଟା କମ୍ପାନୀ ଆସିଛି ବୋଲି। ତ ସଙ୍ଗେ ସଙ୍ଗେ ଭାଇମାନେ ବି ଆସିଗଲେ। ତ ରୁଙ୍ଗଟା କମ୍ପାନୀ ଗାଡ଼ି ପାଖକୁ ଯେତେବେଳେ ଆମେ ପହଞ୍ଚିଲୁ, ସେ ପ୍ରଥମ ସେମାନେ କହିଲେ ଯେ ଆମେ L&T କମ୍ପାନୀରୁ ଆସିଛୁ, ଆମେ ଜଳ ପାଇଁ ଆମେ ସାର୍ ସର୍ଭେ କରୁଛୁ। ଆଉ ଜଣକୁ ପଚାରିଲା ବେଳକୁ ସେ କହିଲା ଆମେ ରୁଙ୍ଗଟା ପାଖରୁ ଆସିଛୁ, ରୁଙ୍ଗଟା କମ୍ପାନୀରୁ। ସଙ୍ଗେ ସଙ୍ଗେ ଆମେ ସେଇଟା ବିରୋଧ କଲୁ। ଆମେ କହିଲୁ, କାହିଁକି ତୁମେ ଗ୍ରାମର ମୁଖିଆ ଯାହାକୁ ରଖାଯାଇଛି ତାଙ୍କ ବିନା ଅନୁମତିରେ କାହିଁକି ତୁମେ ଗାଁ ଭିତରକୁ ପ୍ରବେଶ କଲ? ଆମେ ଏଠି କୌଣସି କମ୍ପାନୀକୁ ଏଠି ପ୍ରବେଶ କରାଇବାକୁ ଦେବୁ ନାହିଁ। ରୁଙ୍ଗଟା ହେଉ କି ଅନ୍ୟ କମ୍ପାନୀ ଯାହା ବି ହେଉ, ଏଠି ରୁଙ୍ଗଟା କମ୍ପାନୀ ସବୁ ଯାହା କମ୍ପାନୀକୁ ବିରୋଧ କରାହେଉଛି। ଆମେ ଏଇ ଗ୍ରାମର ଲୋକ, ଚାଷ ଦ୍ୱାରା ହିଁ ଆମେ ଚଳି ଆସିଛୁ ଆଉ ଚାଷ ହିଁ ଆମର ମୁଖ୍ୟ ଜୀବିକା। ଏଣୁ
କ'ଣ ଲିଖିତ ଆକାରରେ ଦେଲେ ସେମାନେ?
ସେମାନେ ଲେଖିକି ଆଜି ଦେଲେ ଯେ ଏଇ ଗାଁକୁ ଆମେ ଯେବେ ବି ଆସିବୁ, ଗ୍ରାମ ମୁଖିଆର ବିନା ଅନୁମତିରେ ଆମେ ଗାଁକୁ ଆସିବୁ ନାହିଁ କି ଗାଁ ଭିତରକୁ ଯିବୁ ନାହିଁ। ତାପରେ ସେମାନଙ୍କୁ ଆଜି ସିଗ୍ନେଚର ବି ମାରା କରାଇଲୁ, ଲିଖିତ ଆକାରରେ ଦେଲେ। ତାପରେ ତହସିଲଦାର ମ୍ୟାଡ଼ାମ୍ ଆସିଲେ, ପୋଲିସ ବାଲା ବି ଆସିଲେ।
ଯେ ଆପଣ କ'ଣ ଚାହୁଁଛନ୍ତି?
ଏଠି କମ୍ପାନୀକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ଏ ରୁଙ୍ଗଟା ହେଉ କି ଯେଉଁ କମ୍ପାନୀ ହେଉ, ଏଠି ଆମର କୌଣସି କଳକାରଖାନା ଆମର କିଛି ଦରକାର ନାହିଁ। ଆମେ ଯେମିତି ଚଳି ଆସୁ, ଦୀର୍ଘ ବର୍ଷ ହେଇଗଲା, 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଏଠି ଆମର ବାପା ମା ଭାଇ ଭଉଣୀ ଯାହା ବି ଥିଲେ ଖୁସିରେ ତ ଚଳୁଛନ୍। ଆଉ ଅଧିକା ଆମର କିସ ଦରକାର ହେଉଛି? ଏ କମ୍ପାନୀ ଆସିଲେ ଜଳବାୟୁ ଦୂଷିତ ହେବ, ଗାଁ ଲୋକ ହେନସ୍ତା ହେବେ, ବାସଚ୍ୟୁତ ହେବେ। ତେଣୁକରି ଆମେ ନିର୍ଣ୍ଣୟ କରିଛୁ ଯେ ଆମେ ଏଇଠି ଏମିତି ଯେମିତି ରହିଛୁ ସେମିତି ରହିବା, ଚାଷବାସ ଦ୍ୱାରା ହିଁ ଆମେ ଜୀବନ ଜୀବିକା ନିର୍ବାହ କରିବା। ତେଣୁକରି କୌଣସି କମ୍ପାନୀକୁ ଏଠି ଆଲାଉ କରାଯିବ ନାହିଁ।
ହଁ, ମୁଁ ବୁଢ଼ାନ ମାର୍ଡି, ଏଇ ଆନନ୍ଦପୁର ଗ୍ରାମର। ଫାଷ୍ଟ ସେମାନେ ରୁଙ୍ଗଟା ମାଇନ୍ସରୁ ଆସିଥିଲେ ଯେ ଫାଷ୍ଟ ଏଇଠି ଆସିକି ଗଲେ, ଯେଉଁ ଆମ ଗାଁ ଦେଇକି ଫାଷ୍ଟ କଣ୍ଟାବଣିକୁ ଗଲେ, କଣ୍ଟାବଣିରେ ଗଲେ, ତାପରେ ଆସିକି ଏଇଠି ପଶିଲେ। ଯେ ଆମେ ଗାଁ ଲୋକ ସାରାକୁ ଇନଫର୍ମ କଲୁ ଯେ ଏଇଠି ଆସିବା କ'ଣ ପାଇଁ ଆସିଛନ୍ତି, ସେଇଟା ଆମେ ଇନଫର୍ମ ତାଙ୍କୁ ଇଏରେ ଜାଣିବା ପାଇଁ ଜାଣିଲୁ ଯେ ଏଇଠି ଜଣେ ସାର୍ ଜଣେ କହିଲେ ଯେ ଆମେ L&Tରୁ ଇଏରେ ଆସିଛୁ, L&T consultant ପାଇଁ ଆସିଛୁ। ପୁଣି ଗୋଟେ ସାର୍ କହିଲେ ଯେ ଆମେ ରୁଙ୍ଗଟା ପାଇଁ ଆସିଛୁ। ସେମାନେ ତାଙ୍କର ବହୁତ ଅଲଗା ଅଲଗା ଜିନିଷ କହିଲେ, ଯେଉଁଟା ଫଳରେ ଆମେ ଗାଁ ଲୋକ ପୁରା ଟୋଟାଲି ବିରୋଧ କଲୁ। ଆକ୍ଚୁଆଲି ସେମାନେ ଆସିଥିଲେ ରୁଙ୍ଗଟାରୁ, କିନ୍ତୁ ଆମେ ସେଇଟାକୁ ବିରୋଧ କରୁଛୁ ଟୋଟାଲି। ରୁଙ୍ଗଟାଠୁ ଏବେ ହେବାକୁ ଦେବୁନି। ଆମର ଗାଁ ଯେଉଁଭଳିଆ ଅଛି, ଯେଉଁ ଇଏରେ ଅଛି, ସେଇଭଳିଆ ହିଁ ଆମେ ଚାହୁଁଛୁ। ଏଠି କିଛି କମ୍ପାନୀ ଆସିବାକୁ ଦେବୁନି। ଆଉ ଆଜି ଯାହା ଅଛି ଗାଁ, ସେଇଟା ହିଁ ଆମେ କରିବାକୁ ଦେବୁ। ତ ତା ବ୍ୟତୀତ ଆମେ କିଛି ଆସିବାକୁ ଦେବୁନି ଏଠି ଗାଁ।
ଆନନ୍ଦପୁର ଗ୍ରାମରୁ ମୁଁ ସଜନୀ ମୁର୍ମୁ। ସେ ରୁଙ୍ଗଟା କମ୍ପାନୀ ଆସିଥିଲେ ଆର୍ ଆମ ଗାଁ ସମସ୍ତେ ଜମା ହେଇଥିନୁ। ସେଠି ଜଣେ କହିଲା ମୁଁ ଏଲ୍ଏନ୍ଟିରୁ ଆସିଛୁ, ଆଉ ଜଣେ କହୁଛି ରୁମଟା ପାଇଁ ଆସିଛୁ। ସେଥିପାଇଁ ଆମେ ବିରୋଧ କରୁ ସମସ୍ତେ। ଆଉ ଏଠି ଆମେ ଛାଡ଼ିବୁ ନାହିଁ, ଆମ ଏ ଗାଁ ମାଟି ଏଟା, ଆମେ ଛାଡ଼ିବୁ ନାହିଁ, କେହି ବି କେବେ ଛାଡ଼ିବୁ ନାହିଁ ଏଠି।
ସେମାନେ କ'ଣ ଲିଖିତ ଆକାରରେ ଦେଲେ?
ସେମାନେ କହିଲେ ଆଉ ଆମେ ଏଠି ନାଇଁ ଆସମୁ, ବିନା ଅନୁମତିରେ ଆମେ ଆସିମୁ ନାହିଁ, ଏଠି ଆସିମୁ ନାହିଁ।
କହିଲେ ସେ ମାନେ ଲେଖିକି ଦେଲେ?
ହଁ, ଲିଖିତ କରିଦେଲେ ଆଉ ସିଗ୍ନେଚର୍ ବି କରିଛନ୍ତି ସେମାନେ। ଆର୍ ଆମେ କହିନୁ ଆଉ ବିନା ଆମ ଅନୁମତିରେ କି ବିନା ଅନୁମତିରେ ଆସିବ ନାହିଁ, ଏଠି ଆମ ଗାଁକୁ ପଶିବ ନାହିଁ।